ପୋଲିସ ହାତରୁ ଖସିଲେ, ହେଲେ ଡ୍ରେନ୍ ଭିତରେ ଫସିଲେ। ଆଉ ଡ୍ରେନ୍ ଭିତରୁ ଚମ୍ପଟ ମାରିଥିବା ଅଭିଯୁକ୍ତକୁ କାବୁ କଲା ପୋଲିସ। ଗଣଦୁଷ୍କର୍ମ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ରାଉରକେଲା ସରକାରୀ ମେଡିକାଲ ନେଇଥିଲା ପୋଲିସ। ହେଲେ ମେଡିକାଲରୁ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଅଭିଯୁକ୍ତ। ଆଉ ପଶିଥିଲା ଅଗ୍ରସେନ ଭବନ ନିକଟରେ ଥିବା ଡ୍ରେନ୍ ଭିତରକୁ। ପୋଲିସ ଗତକାଲି ରାତି 10ଟା ପର୍ଯ୍ୟନ୍ତ ଡ୍ରେନ୍ରେ ଖୋଜାଖୋଜି କରିଥିଲା, ହେଲେ ଅଭିଯୁକ୍ତକୁ ପାଇନଥିଲା। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ରାଉରକେଲା ପୋଲିସର ଏକ ସ୍ପେଶାଲ ଟିମ୍। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଡ୍ରେନ୍ ଭିତରୁ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲା। ଘଟଣାରେ ରାଉରକେଲା ଏସ୍ପି 2 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ଏଥିସହ ତଦନ୍ତକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, ଜଣେ ଅଭିଯୁକ୍ତ ପୋଲିସ ହାତରୁ ଖସି ଯାଉଛି, କେଉଁଭଳି ଅବସ୍ଥାରେ ଏଭଳି ଘଟଣା ଘଟିଲା ଏବଂ ହେଫାଜତ ପୋଲିସ ହେଫାଜତର କିଭଳି ଭାବରେ ପୋଲିସ ହେଫାଜତରେ ସେ ଥିଲା ଅଭିଯୁକ୍ତଟି, କେତେ ଜଣ ପୋଲିସ ଅଧିକାରୀ ଥିଲେ ଏବଂ କେଉଁଭଳି ଅବସ୍ଥାରେ ସେ ଚକମା ଦେଲା ପୋଲିସକୁ, ସବିଶେଷ ତଥ୍ୟ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ସନ୍ଧ୍ୟା ପ୍ରାୟ ପାଖାପାଖି 5ଟାରୁ 6:30 ସମୟ ମଧ୍ୟରେ ଏ ଘଟଣାଟି ଘଟିଛି, ଯେତେବେଳେ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏକ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଆଣିଥିଲେ, ଆରଜିଏଚ୍କୁ ଅଣାଯାଇଥିଲା, ଯେଉଁଠି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠି ତାଙ୍କର ଡାକ୍ତରୀ ମାଇନା କରାଯାଇଥାନ୍ତା। ସେଇ ଡାକ୍ତରୀ ମାଇନା ବାହାନାରେ ଯେତେବେଳେ ଅଣାଯାଇଥିଲା ତାଙ୍କୁ, ସେଇ ଜାଗାରେ ଦୁଇ ଜଣ ପୋଲିସ କର୍ମଚାରୀ ଥିଲେ ଏବଂ ସେଠୁ ସେ ଦୁଇ ଜଣଙ୍କ ପୋଲିସ କର୍ମଚାରୀଙ୍କୁ ମାନେ ତାଙ୍କ ସାମ୍ନାରୁ, ଆଖି ସାମ୍ନାରୁ ସେ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଏବଂ ଯାହାକୁ ନେଇକି ଏବେ ସାରା ରାତି ମଧ୍ୟ ପୋଲିସ ନାକେଦମ ହେବାକୁ ପଡ଼ିଛି ଏବଂ ତା ସହିତ ରାଉରକେଲା ସହରରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ସବୁଠି ଚାଲିଛି ଯେ କିପରି ଭାବରେ ପୋଲିସ ଦୁଇ ଜଣ ଯେଉଁ ପୋଲିସ ଅଧିକାରୀ ଥିଲେ କିପରି ଜାଣିପାରିଲେ ନାହିଁ ତାଙ୍କ ହାତରୁ ବା ତାଙ୍କ ହାବୁଡ଼ରୁ କିପରି ଭାବରେ ଅଭିଯୁକ୍ତ ଚମ୍ପଟ ମାରିଲା। ଏବଂ ସବୁଠୁ ବଡ଼ କଥା ହେଉଛି ସିନ୍ଧା, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ସେ ଅଭିଯୁକ୍ତ ଫେରାର ମାରିଛି, ସେ ଅଭିଯୁକ୍ତ ଯାଇକି ଏକ ଡ୍ରେନ୍ ରହିଛି ଅଗ୍ରସେନ ଭବନ ନିକଟରେ, ଏକ ବଡ଼ ଡ୍ରେନ୍ ଅଛି, ପାଖାପାଖି 2 କିଲୋମିଟର ଲମ୍ବା ଡ୍ରେନ୍ ରହିଛି ଏବଂ ତା ସହିତ 6 ଫୁଟ, ପାଖାପାଖି 6ରୁ 6.5 ଫୁଟ ହାଇଟ୍ ମଧ୍ୟ ସେ ଡ୍ରେନ୍ ରହିଛି। ସେ ଡ୍ରେନ୍ ମଧ୍ୟରେ ସେ ଜମ୍ପ ମାରି ଦେଇଥିଲା ଏବଂ ସେ ଡ୍ରେନ୍ ମଧ୍ୟରୁ ସେ ବାହାରକୁ ବାହାରି ପାରିନଥିଲା। ସେ ମଧ୍ୟ ନିଶ୍ଚିତ ରୂପରେ ରାତି ତମାମ ଯେହେତୁ ତା ଭିତରେ ରହିଥିଲା, ବର୍ଷା ମଧ୍ୟ ସିନ୍ଧା ରାତି ସାରା ବର୍ଷା ମଧ୍ୟ ରାଉରକେଲା ସହରରେ ହେଇଛି ଏବଂ ସେ ଡ୍ରେନ୍ ଯେଉଁ ରହିଥିଲା, ଡ୍ରେନ୍ଟି ପୁରା ଖୋଲା ଡ୍ରେନ୍, ମାନେ ସ୍ଥାନେ ସ୍ଥାନେ କେଉଁଠି ତା ଉପରେ ରାସ୍ତା କରାଯାଇଛି, କିନ୍ତୁ ପ୍ରାୟ ଯେଉଁ 2 କିଲୋମିଟର କଥା କହିବି ତ 2 କିଲୋମିଟର ଯାଏଁ ସେ ଡ୍ରେନ୍ଟି ଖୋଲା ଡ୍ରେନ୍, ଯାହାକୁ ନେଇକି ସେ ଡ୍ରେନ୍ ଭିତରେ 12ରୁ 13 ଘଣ୍ଟା ଜଣେ ଅଭିଯୁକ୍ତ ରହିବା, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ରାଉରକେଲା ସହରରେ ଯେଉଁ ସମାଜସେବୀ ରହିଲେ, ବୁଦ୍ଧିଜୀବୀ ରହିଲେ, ସେମାନେ ଏବେ ପ୍ରଶ୍ନ କରୁଛନ୍ତି, ଯଦି ଯେଉଁ ଅଭିଯୁକ୍ତ ଥିଲା, ଯଦି ଅଭିଯୁକ୍ତ ସେ ଡ୍ରେନ୍ରେ ଯଦି କିଛି ହେଇଥାନ୍ତା, କିଛି ଅଘଟଣ ହେଇଥାନ୍ତା, ତେବେ ୟାର ଦାୟୀ କିଏ ହେଇଥାନ୍ତା, ୟାର ଜବାବ କିଏ ଦେଇଥାନ୍ତା? ଏ ନେଇକି ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବେ ପୋଲିସ ନିଜେ କାଠଗଡ଼ାରେ ଛିଡ଼ା ହେଇଛି। ଏବଂ ସିନ୍ଦା, ଏ ଗୋଟିଏ ଘଟଣା ନୁହେଁ, 2 ମାସ ତଳେ ଜୁନ୍ ମାସ 20ରୁ 30 ତାରିଖ ମଧ୍ୟରେ ମଧ୍ୟ ଏଇ ବର୍ଷ 2 ମାସ ତଳେ ମଧ୍ୟ ଏକ ଘଟଣା ଘଟିଥିଲା। ସେ ବୁଲେଟରେ ଚମ୍ପଟ ମାରିଥିଲା ସେଇ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ଏ ଘଟଣାଟି ଥିଲା ଛେଣ୍ଡ ଥାନାର, ଯେତେବେଳେ ତାଙ୍କୁ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା ସେଠୁ ଚମ୍ପଟ ମାରିଥିଲା ବୁଲେଟ।
ତେବେ ପବନ, ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି କୋଉଠି ନା କୋଉଠି ପୋଲିସର ଖାମଖିଆଲି ମନୋଭାବକୁ ହିଁ ପଦାରେ ପକାଉଛି। ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଯୋଡ଼ିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।